ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁ। ଆଉ ଦର୍ଶକ ବନ୍ଧୁ, ଏ ଯେଉଁ ଦେଖୁଛନ୍ତି, ଇଏ ଭାବୁଛନ୍ତି କୌଣସି ଯାତ୍ରା। ଦର୍ଶକ ବନ୍ଧୁ, ଇଏ ଯାତ୍ରା ନୁହେଁ, ଇଏ ହେଉଛି ରଜ ମହୋତ୍ସବ। ଆଉ ଇଏ ହେଉଛି କଟକ ବାଲିଯାତ୍ରା ପଡ଼ିଆ, କଟକ ଇନ୍ କଟକ। କଟକ ଇନ୍ କଟକରେ ଓଡ଼ିଶା ସରକାରଙ୍କ ତରଫରୁ, ଅର୍ଥାତ୍ କଟକ ମ୍ୟୁନିସିପାଲିଟି ତରଫରୁ, CMC ତରଫରୁ ଆୟୋଜନ କରାଯାଇଛି ରଜ ମହୋତ୍ସବ। ଆଉ ଦେଖନ୍ତୁ କେତେ ଭିଡ଼ ବାହାରେ। ଆଉ ଚାଲନ୍ତୁ ଭିତରକୁ ଯିବା, ଆଜି କ'ଣ କ'ଣ ପ୍ରୋଗ୍ରାମ୍ ଅଛି ଦେଖିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏ ଗେଟ୍ର ଦୃଶ୍ୟ, କ'ଣ ଲେଖା ହେଇଛି ଗେଟ୍ରେ। କଟକ ମହାନଗର ନିଗମ ରଜ ମହୋତ୍ସବ 2026, ଦେଖିଦିଅନ୍ତୁ। ଚାଲନ୍ତୁ ଭିତରକୁ ଯିବା।
ବର୍ଷାରେ ଆମେ କଣ କରିବା?
ଭିଉଅର୍ସ, ଗତକାଲି ଆସିଥିଲି, ଦେଖିକି ଯାଇଥିଲି, ସବୁ ସାଜସଜା ଚାଲିଥିଲା, ପ୍ରିପାରେସନ୍ ଚାଲିଥିଲା, ଆଉ ଆଜି ପ୍ରାୟ ସରିଯାଇଛି। ଆଉ ଚାଲନ୍ତୁ କ'ଣ କ'ଣ ସବୁ ହେଉଛି ଭିତରେ ଦେଖିବା। ଯେମିତି ଆପଣ ଜାଣିଛନ୍ତି, କଟକ ଇନ୍ କଟକ ବାଲିଯାତ୍ରା ଦେଖିଥିବେ, ଇଏ ହେଉଛି ସେଇଆ କଟକ ଇନ୍ କଟକ। ଆଉ ଚାଲନ୍ତୁ ଆପଣଙ୍କୁ ଭିତରେ ବୁଲେଇକି ଦେଖେଇଦେବି କ'ଣ କ'ଣ ସବୁ ହେଉଛି। କଟକ ମହାନଗର ନିଗମର ରଜ ସୁରକ୍ଷା କବଚ, ବଦଳାଅ ନଜର, ବଦଳାଅ ଏହି ପ୍ରଥା, ମହିଳା ନୁହେଁ ମହିଳା ସମ୍ମାନର କଥା। ଏହି ରଜରେ ଆରମ୍ଭ କରିବା ନୂଆ ପ୍ରଥା, ବ୍ୟବହୃତ ପ୍ୟାଡ଼କୁ CMC ଗାଡ଼ିର ଲାଲ ବାକ୍ସରେ ହିଁ ପକାଇବାକୁ ପ୍ରତିଶ୍ରୁତି ଦେବା। ବର୍ଷା ଟିକେ ଟିକେ ଆରମ୍ଭ ହେଇଗଲାଣି। ଆଉ ଇଏ ହେଉଛି ରଜ ମହୋତ୍ସବର ଷ୍ଟେଜ୍। ଏଇଠି ରଜ ମହୋତ୍ସବର ପ୍ରୋଗ୍ରାମ ସବୁ ଚାଲିଛି। ଚାଲନ୍ତୁ ଆଗକୁ ଆଗକୁ ଦେଖେଇବି ଏବଂ ଦେଖେଇ ସାରିଲା ପରେ ଆପଣଙ୍କୁ ଏଠିକି ଆଣିକି ଦେଖେଇବି। ଆଉ ଇଏ ହେଉଛି ଏକ ସେଲ୍ଫି ପଏଣ୍ଟ। ଆଉ ଇଏ ହେଉଛି ରଜ ଖବର ମଣ୍ଡପ। ଦେଖନ୍ତୁ, ବର୍ଷା ହେଲାଣି, ସମସ୍ତେ ଭିତରେ ଆଶ୍ରୟ ନେଇଛନ୍ତି ବର୍ଷାରୁ ତ୍ରାହି ପାଇବା ପାଇଁ। ଏଠି ଅଛି ରଜ ମହୋତ୍ସବ 2026 ସ୍ୱାସ୍ଥ୍ୟ ସଚେତନତା ଏବଂ ପ୍ରାଥମିକ ଚିକିତ୍ସା କେନ୍ଦ୍ର। ଇଏ ହେଉଛି ରଜ ପିଠା ହାଟ, କିନ୍ତୁ ହାଟକୁ କେହି ଆସିନାହାନ୍ତି, ଖାଲି ଦର୍ଶକମାନେ ଭିତରେ ପଶିଯାଇଛନ୍ତି ବର୍ଷା ପାଇଁ। ଏଠି ହେଉଛି ରଜ ସଜବାଜ। କୁ କେମିତି ବଢ଼ିଆ ଭାବରେ ସଜେଇ ଦିଆଯାଇଛି ପଛକୁ। ଆଉ ସେପଟେ ଦୋଳି ଅଛି, ଲାଷ୍ଟରେ ମୁଁ ଆପଣଙ୍କୁ ଗଲାବେଳକୁ ଦୋଳି ବି ଦେଖେଇବି। ଯେମିତି ବାଲିଯାତ୍ରାରେ ଆପଣ କଟକ ଇନ୍ କଟକରେ ଦେଖୁଥିଲେ, ବର୍ତ୍ତମାନ ସେଇଆ। ଆଉ ଦେଖନ୍ତୁ ଏଠି ଦୋଳି ଲାଗିଛି। ଆଉ ରଜର ମୁଖ୍ୟ ଆକର୍ଷଣ ହେଉଛି ଦୋଳି। ଦେଖ, ଛୋଟ କୁଲି ପିଲାଟିକୁ ଧରିକିରି ମା କେମିତି ଦୋଳି ଖେଳୁଛି। ବର୍ଷା ଆରମ୍ଭ ହେଇଗଲା ଜୋରରେ। ଦୋଳି ଉପରେ ଫଟୋ ଚାଲିବ ପ୍ରୋଗ୍ରାମ। ଇଏ ହେଉଛି ରଜ ପିଠା ହାଟ, ରଜ ପାନ ସପ୍। ଯେହେତୁ ଦେଖନ୍ତୁ ଆମ ପିଲାମାନେ ଆସିଥିଲେ, ବର୍ତ୍ତମାନ ପିଲାମାନେ ଏଠି ବର୍ଷାରେ ରହିଯାଇଛନ୍ତି। ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ଉଠେଇବନି କ'ଣ, ଏଠି ତ ବର୍ଷା ହେଉଛି, ତମେ ସବୁ ରହିଯାଇଛ। ଜାଣ, ନମସ୍କାର। ହଁ, ମୋ ଝିଅର ଦୁଇ ସାଙ୍ଗର ମା, ଆଉ ଝିଅ କେଉଁଠି ବୁଲୁଛି ତା ସାଙ୍ଗମାନଙ୍କ ସହିତ, ମିସେସ୍। ଆଉ ଚାଲନ୍ତୁ ଭିତରକୁ ଭିତରକୁ ଯିବା, ଦେଖିବା। ଏଇଠି ଦୁଇଟା ଯାକ ସାଙ୍ଗ ଅଛନ୍ତି, ମୋ ଝିଅ ବି ଅଛି, ପ୍ରିସିତା ଲେମୁନ ଅଛି, ମୁଣ୍ଡିଆ ମାରିବା କଲି ଆଶୀର୍ବାଦ ଭବ। ହଁ, ଆଉ ଝିଅ ଦେଖନ୍ତୁ, ରଜ କୁଇନ୍ ହେବା ପାଇଁ ଆସିଛି। ଦେଖେଇ ଦିଅ, ଦେଖେଇ ଦିଅ ଟିକେ ଏପଟକୁ। ଆଉ ଝିଅଠୁ ପଚାରିବା। ଆଉ ରଜ ସେ ପ୍ରଥମରେ କରି ଆସୁଛି। ପଚାରିବା କ'ଣ ତମମାନଙ୍କ ପର୍ବ, କହ ଟିକେ ପର୍ବ ବିଷୟରେ।
ରଜ ବହୁତ ଭଲ ଲାଗୁଛି, ସମସ୍ତେ ଏନ୍ଜୟ କରନ୍ତୁ, ବାସ୍ ସେଇଆ କହିବି ଆଉ।
ଆଉ ଏ ଯେଉଁ CMC ଯେଉଁ ପ୍ରୋଗ୍ରାମ କରୁଛି, ସେ ବିଷୟରେ କ'ଣ ତୋର?
ଏଇଟା ଭଲ, ଏଇଟା ଗୋଟେ ନୂଆ ଇୟରର ଗୋଟେ ନୂଆ
ମାନେ ଅର୍ବାନ ଏରିଆରେ ଯେଉଁ ଜିନିଷଟା ରଜର ଏଇଟା କମ୍ ଦେଖାଯାଏ, ବର୍ତ୍ତମାନ ସରକାରଙ୍କ ତରଫରୁ ଏ ଯେଉଁ ଉତ୍ସାହ ଟିକେ ସମସ୍ତଙ୍କୁ କ'ଣ କରିବ?
ସେଇଟା ଭଲ, କିନ୍ତୁ ବହୁତ ସାରା ଷ୍ଟଲ୍ସ ଏପର୍ଯ୍ୟନ୍ତ ଖୋଲିନି। ଆଉ ବର୍ଷା ବି ହଉଛି। ତ ଯଦି ତା ଉପରେ ଟିକେ ଟିକେ ଦେଖରେଖ ହେଇପାରନ୍ତା, ତାହେଲେ ଆହୁରି ବେଟର ହେଇପାରନ୍ତା। ବଟ୍ ନହେଲେ ଯାହା ବି ନିଆ ହେଇଛି ତାଙ୍କ ତରଫରୁ, first attempt is good.
ବହୁତ ବଢ଼ିଆ, ବହୁତ ବଢ଼ିଆ। ବହୁତ ବଢ଼ିଆ।
Thank you.
ଆଉ ମୋ ଝିଅର ଦୁଇ ସାଙ୍ଗ।
ସାଙ୍ଗ ଏବେ କହିବେ ରଜ ବିଷୟରେ।
ରଜ ବିଷୟରେ, ପୁଅ ପିଲା ହିସାବରେ ରଜ ବିଷୟରେ କ'ଣ କ'ଣ କହିଲେ ଦେଖିବା।
ସେମାନେ ନୂଆ ଡ୍ରେସ୍ ପିନ୍ଧୁଛନ୍ତି।
ଆଜି ନୂଆ ଡ୍ରେସ୍ ପିନ୍ଧିଛନ୍ତି ଦୁଇ ଜଣ ଯାକ। ହଁ, ତୋର ପୁରୁଣା ଡ୍ରେସ୍। ଆକ୍ଚୁଆଲି ଜାଣିଛ, ରଜ ଖାଲି ଝିଅ ପିଲାମାନଙ୍କର ନୁହେଁ, ଆକ୍ଚୁଆଲି ରଜ ପୁଅ ପିଲାମାନଙ୍କର ବି ଥାଏ। ଆଉ ଗାଁ ଗାଁ ମାନଙ୍କର ଦେଖିବ, ପୁଅ ପିଲାମାନେ ବିଶେଷ ବେଶୀ ବେଶୀ ପୁଅ ପିଲାମାନେ ଦୋଳି ଖେଳନ୍ତି, ହେଲା, ପଶାପାଲି ଚାଲେ, ବହୁତ ଜିନିଷ ପୁଅ ପିଲାମାନେ ଏନ୍ଜୟ କରନ୍ତି ଗାଁ ମାନଙ୍କରେ। ହଁ।
ରଜ ହୁଏ because ଧରିତ୍ରୀ ମାତା ମେନ୍ଷ୍ଟ୍ରୁଏଟ୍, ରଜଟା ସେଲିବ୍ରେଟ୍ ହୁଏ।
ଆଉ ଦେଖନ୍ତୁ, ଯେହେତୁ ବର୍ଷା ହେଉଛି, କେମିତି ଭିତରେ ସବୁ ଜମି ଯାଇଛନ୍ତି। ବହୁତ ବଢ଼ିଆ, ସରକାର ତରଫରୁ ଏପରି ଏକ ଆୟୋଜନ ବହୁତ ବଢ଼ିଆ। ବହୁତ ଦୋଳି ଲାଗିଛି, ଦେଖନ୍ତୁ। ମୋ ଝିଅ ଜଣେ ଏଠି ଦୋଳି ଖେଳୁଛନ୍ତି। ଭିଡ଼ ଟିକେ କମିଯାଇଛି, କାହିଁକି ବର୍ଷା ହେଉଛି। ଆଉ ଦେଖନ୍ତୁ, ରଜ ପାଠକ ପ୍ରାଙ୍ଗଣ, ନ୍ୟାସନାଲ୍ ପବ୍ଲିକେସନ୍ସ ତରଫରୁ ଏଠି ବୋଧେ ନିଶ୍ଚିତ ରୂପେ ବହି ବିକ୍ରି ହେଉଛି। ରଜ ପିଠା ହାଟ, ଏଇପଟେ ପିଠା ଆରମ୍ଭ ହେଇଛି, ଛଣାଛଣି କ'ଣ ହେଉଛି। ଆଉ ବର୍ଷା ପାଇଁ ସମସ୍ତେ ପ୍ରାୟ ଆଶ୍ରୟ ନେଇଯାଇଛନ୍ତି ଭିତରେ, କିନ୍ତୁ କେଉଁଠି ପିଠା ହେଉଛି କାହିଁ ଦେଖିବାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଲା ନାହିଁ। ଯେ ବିରିୟାନୀ ଫିରିୟାନୀ କ'ଣ ଦିଆହେଉଛି, ଏଠି ବିକ୍ରି ହେଉଛି ରଜ ପିଠା ବଦଳରେ। ଏଇଟା କ'ଣ ଦହିବରା ଆଳୁଦମ ବୋଧେ। ଚାଲନ୍ତୁ ଆଗକୁ ଆଗକୁ ଯିବା। ରଜ ମହୋତ୍ସବ ଅବସରରେ ବିଭିନ୍ନ ପ୍ରକାର ମହିୟସୀ ମହିଳାମାନଙ୍କୁ ଏଠି ପ୍ରଦର୍ଶିତ କରାଯାଇଛି। ଚାଲନ୍ତୁ, ଗୋଟିଏ ଗୋଟିଏ କରିକି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଝରଣା ଦାସ ଜାଣିଛନ୍ତି, ଓଡ଼ିଆ ସିନେମାର ଏକ ଲୋକପ୍ରିୟ ଅଭିନେତ୍ରୀ। ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ, ଲେଖିକା। ମିନତୀ ମହାପାତ୍ର, କିମ୍ବଦନ୍ତୀ ସାଇକେଲ ଚାଳିକା। ମାଳତୀ ଚୌଧୁରୀ, ସମାଜ ସଂସ୍କାରକ, ଗାନ୍ଧୀବାଦୀ ନେତ୍ରୀ। ପଦ୍ମଶ୍ରୀ ସଂଯୁକ୍ତା ପାଣିଗ୍ରାହୀ, ନୃତ୍ୟଶିଳ୍ପୀ। ପଦ୍ମଶ୍ରୀ ପ୍ରିୟମ୍ବଦା ମହାନ୍ତି ହେଜମାଦି ପ୍ରଫେସର। ପଦ୍ମଶ୍ରୀ ବୀଣାପାଣି ମହାନ୍ତି, ଗାଳ୍ପିକ। ନନ୍ଦିନୀ ଶତପଥୀ ଜାଣିଛନ୍ତି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। କୁନ୍ତଳା କୁମାରୀ ସାବତ, ଓଡ଼ିଆ ସାହିତ୍ୟର ଜଣେ ଅନନ୍ୟ ସାଧିକା। କଳ୍ପନା ଦାସ, ଓଡ଼ିଶାର ପ୍ରଥମ ମହିଳା ଏବଂ ଜଣେ ସର୍ବଶ୍ରେଷ୍ଠ ପର୍ବତାରୋହୀ ହେଉଛନ୍ତି କଳ୍ପନା ଦାସ। ତାପରେ ବିଦ୍ୟୁତ ପ୍ରଭା ଦେବୀ, ଓଡ଼ିଆ କବିତା ସାହିତ୍ୟର ଅନ୍ୟତମ ଶ୍ରେଷ୍ଠ ସ୍ରଷ୍ଟା ବିଦ୍ୟୁତ ପ୍ରଭା ଦେବୀ। ଶୈଳବାଳା ଦାସ, ଓଡ଼ିଶାର ନାରୀ ଶିକ୍ଷାର ଏକ ରୁଦ୍ଧିମନ୍ତ ବ୍ୟକ୍ତିତ୍ୱ ଶୈଳବାଳା ଦାସ। ଶୈଳବାଳା ମହାବିଦ୍ୟାଳୟ ତାଙ୍କରି ନାଁରେ ହେଇଛି। ମନୋରମା ମହାପାତ୍ର, ଓଡ଼ିଶାର ମାଟିର ଅନ୍ୟତମ ଗୌରବ ମନୋରମା ମହାପାତ୍ର, ସମାଜସେବୀ। ଅନିତା ଦାସ, ଓଡ଼ିଶା ସିନେମାର ଏକ ପରିଚିତ ନାଁ ଅନିତା ଦାସ। ପାର୍ବତୀ ଘୋଷ, ସିଏ ବି ଜଣେ ମହିଳା ନିର୍ଦ୍ଦେଶକ ତଥା ପ୍ରଯୋଜକ ଥିଲେ। ପାର୍ବତୀ ଘୋଷଙ୍କର ବହୁତ ସିନେମା ଆପଣମାନେ ଦେଖିଥିବେ। ଅନୁରାଧା ବିଶ୍ୱାଳ, ଆନ୍ତର୍ଜାତୀୟ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ଗୌରବ ଅନୁରାଧା ବିଶ୍ୱାଳ, ରମାଦେବୀ ଚୌଧୁରୀ, ଓଡ଼ିଶାର ଅନ୍ୟତମ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ରମାଦେବୀ ଚୌଧୁରୀ। ତାଙ୍କ ନାଁରେ ରମାଦେବୀ କଲେଜ ବି ଭୁବନେଶ୍ୱରରେ ଅବସ୍ଥିତ, ଆପଣମାନେ ଜାଣିଛନ୍ତି। ଆଉ ୟାକୁ ତ ଆପଣମାନେ ସମସ୍ତେ ଜାଣିଥିବେ, ମହାମହିମ ଦ୍ରୌପଦୀ ମୁର୍ମୁ, ଆମ ବର୍ତ୍ତମାନର ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି। ପାର୍ବତୀ ଗିରି, ଓଡ଼ିଶା ମାଟିର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ। ଆଉ ସୁନନ୍ଦା ପଟ୍ଟନାୟକ, ଶାସ୍ତ୍ରୀୟ ସଙ୍ଗୀତର ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ। ଆଉ ଏଇମାନଙ୍କୁ ରଜ ମହୋତ୍ସବରେ କଟକ ମହାନଗର ନିଗମ ତରଫରୁ ସ୍ଥାନିତ କରାଯାଇଛି। ଆଉ ବହୁତ ଜିନିଷ ଆପଣମାନେ ବି ଜାଣିବାକୁ ପାଇଲେ। ଆଉ ପ୍ରୋଗ୍ରାମ କ'ଣ ଆରମ୍ଭ ହେଲାଣି, ଚାଲନ୍ତୁ ଦେଖିବା ସେପଟେ। ଦେଖୁଛନ୍ତି, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଷ୍ଟେଜ ଉପରେ। ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ଆମର କଟକ ସିଏମସି କର୍ପୋରେସନକୁ ଆନ୍ତରିକ ଧନ୍ୟବାଦ। ଚାଲନ୍ତୁ। ଆଉ ଭିଉଅର୍ସ ମାନେ, ଆପଣମାନେ ଦେଖୁଛନ୍ତି କଟକ ସିଏମସି ବା କଟକ ମ୍ୟୁନିସିପାଲ କର୍ପୋରେସନର ଆୟୋଜନରେ ଚାଲିଛି ଏ ରଜ ମହୋତ୍ସବ, କଟକ ବାଲିଯାତ୍ରା ପଡ଼ିଆ, କଟକ ଇନ୍ କଟକରେ। ବହୁତ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ ଦେଖିବା ଆଗରେ କ'ଣ କ'ଣ ଅଛି।
କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ ପାଇଁ ଅତିଥିମାନେ ମଞ୍ଚାସୀନ ହେବେ କିଛି ସମୟ ପରେ।
ସବୁ ଦେଖିଲେ, କିନ୍ତୁ କେଉଁଠି ପିଠା ହେଉଥିବାର ଦେଖାଗଲା ନାହିଁ। ବହୁତ ବଢ଼ିଆ ଆୟୋଜନ, ଆପଣମାନେ ଆସନ୍ତୁ। 14, 15, 16, 17, 4 ଦିନ ଧରି ଆପଣମାନେ ଏନ୍ଜୟ କରିବେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଏ ହେଉଛି କଟକ ସହରର ରଜ ମହୋତ୍ସବ-2026, ବାଲିଯାତ୍ରା ଗ୍ରାଉଣ୍ଡ, କଟକ ଇନ୍ କଟକ। ଆଉ ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ନିହାତି ରୂପେ ନିଜର ମତାମତ ଦେବେ। ଆଉ ଯେତେ ଶୀଘ୍ର ପାରୁଛନ୍ତି ଆସିକିରି ଏନ୍ଜୟ କରନ୍ତୁ କଟକ ଇନ୍ କଟକରେ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।